ସ୍ୱେଚ୍ଛାକୃତ ଅବସର ନିଅ, ନହେଲେ ସରକାରଙ୍କର ଅନ୍ୟ ବିଭାଗକୁ ସ୍ଥାନାନ୍ତର ହୁଅ। ତିରୁମାଲା ତିରୁପତି ଦେବସ୍ଥାନମର 54ତମ ଗଭର୍ଣ୍ଣିଂ କାଉନସିଲ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତି ଏବେ ମନ୍ଦିରରେ କାମ କରୁଥିବା ଅଣହିନ୍ଦୁ କର୍ମଚାରୀଙ୍କର ଚିନ୍ତା ବଢ଼ାଇଛି। ତିରୁମାଲା ତିରୁପତି ଦେବସ୍ଥାନମର ନୂଆ ଅଧ୍ୟକ୍ଷ ବି.ଆର୍. ନାଇଡୁ ଏହି ନିଷ୍ପତ୍ତି ନେଇଥିବା ବେଳେ ଏନେଇ ଏକ ସଂକଳ୍ପ ମଧ୍ୟ ପାରିତ କରାଯାଇଛି। ଏହି ସଂକଳ୍ପରେ ଅଣହିନ୍ଦୁ କର୍ମଚାରୀମାନଙ୍କୁ ଭିଆର୍ଏସ୍ ନଚେତ୍ ଅନ୍ୟ ବିଭାଗକୁ ସ୍ଥାନାନ୍ତର ହେବା ମଧ୍ୟରୁ ଗୋଟିଏକୁ ବାଛିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମ୍ବିଧାନ ଧାରା ଧାର୍ମିକ ପ୍ରକୃତିର ଅନୁଷ୍ଠାନଗୁଡ଼ିକୁ ସେମାନଙ୍କର ଧର୍ମର ସଦସ୍ୟମାନଙ୍କୁ ନିଯୁକ୍ତି ଦେବାର ସ୍ୱତନ୍ତ୍ର ଅଧିକାର ପ୍ରଦାନ କରିଛି। ଟିଟିଡି ଅର୍ଥାତ୍ ତିରୁମାଲା ତିରୁପତି ଦେବସ୍ଥାନମର ପକ୍ଷରୁ ନିଆଯାଇଥିବା ନୂତନ ନିଷ୍ପତ୍ତି ବୋର୍ଡର 7000 ସ୍ଥାୟୀ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 300 କର୍ମଚାରୀଙ୍କୁ ପ୍ରଭାବିତ କରିବ। ସେହିପରି ମନ୍ଦିରର ଆଧ୍ୟାତ୍ମିକ ପବିତ୍ରତାକୁ ବଜାୟ ରଖିବା ପାଇଁ ଟିଟିଡି ତିରୁମାଲା ଦେବସ୍ଥାନମ ପକ୍ଷରୁ ମନ୍ଦିରକୁ ନେଇ ରାଜନୈତିକ ଭାଷଣ, ବିବୃତ୍ତି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏପରି ବିବୃତ୍ତି ଦେଇଥିବା କିମ୍ବା ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଟିଟିଡିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ବିଭିନ୍ନ ପ୍ରସଙ୍ଗକୁ ନେଇ ଗତ କିଛି ମାସ ହେବ ତିରୁପତି ମନ୍ଦିର ଚର୍ଚ୍ଚାରେ ରହିଛି। ମନ୍ଦିର ଲଡୁରେ ଅପମିଶ୍ରିତ ଘିଅ ବ୍ୟବହାର କରାଯାଉଥିବା ନେଇ ଖବର ଆସିଥିବା ବେଳେ ଏହାକୁ ନେଇ ବିବାଦ ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।